ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଗୋଟିଏ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା ବା ସେ ସ୍କଲାରସିପ୍ଟି କିଭଳି ଆପ୍ଲାଏ କରିବ ଏବଂ ତାର କିଭଳି ବେନିଫିଟ୍ ପାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ସେଇ ସ୍କଲାରସିପ୍ଟି ହେଉଛି ନିର୍ମାଣ ଶ୍ରମିକ ଯୋଜନା ବା ଯାହାକୁ ଆମେ କ'ଣ କହିବା ନା ଲେବର କାର୍ଡ଼ ସ୍କଲାରସିପ୍ ବୋଲି କହୁଛେ। ଏଇ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ 2022-23 ସେସନ୍ ପାଇଁ ଡେଟ୍ ପୁନଃ ପୁଣି କ'ଣ ହେଲା? ଏକ୍ସଟେନସନ୍ ହେଲା। ଏଇ ଯେଉଁ ଡେଟ୍ ହେଲା ଏକ୍ସଟେନସନ୍, ଏଇ ଡେଟ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 30, ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2023। କେତେ ନା 31 ଡିସେମ୍ବର 2023। ପିଲାମାନେ, ଆପଣମାନେ ଯେଉଁ ଆପ୍ଲାଏ କରିବେ ସେ ସ୍କଲାରସିପ୍ଟି, ସେ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ ନା 31 ଡିସେମ୍ବର 2023। ଡେଟ୍ ଆମର ଏକ୍ସଟେନସନ୍ ହେଲା। ଏ ଡେଟ୍ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ ବା ନିର୍ମାଣ ଶ୍ରମିକ ଯୋଜନା ସ୍କଲାରସିପ୍ର ଯେଉଁ ଡେଟ୍ ଏକ୍ସଟେନସନ୍ ହେଇଛି, ସେ ଯେଉଁ ଏକ୍ସଟେନସନ୍ ଡେଟ୍ କେତେ ନା 31 ଡିସେମ୍ବର 2023, 6ଟା ସୁଦ୍ଧା ଆପ୍ଲାଏ କରିବ, ଶେଷ ତାରିଖ। ଆଚ୍ଛା, ବର୍ତ୍ତମାନ ଦେଖିବା ଏ ଯେଉଁ ଏକ୍ସଟେନସନ୍ ହେଇଛି, ଆ ଦେହରେ ଆମେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ବା କେଉଁମାନେ ବେନିଫିଟ୍ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା, ଯେଉଁମାନଙ୍କର ଲେବର କାର୍ଡ଼ ଥିବ ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ବା ଯେଉଁ ପିଲାମାନଙ୍କର ବା ଯେଉଁ ଛାତ୍ରଛାତ୍ରୀମାନଙ୍କର, ଛାତ୍ରଛାତ୍ରୀଙ୍କ ଗାର୍ଡ଼ିଅନଙ୍କର ଲେବର କାର୍ଡ଼ ଥିବ ଏବଂ ସେ ଲେବର କାର୍ଡ଼ ରିନ୍ୟୁଆଲ୍ ହେଇଥିବ, କମ୍ପ୍ଲିଟ୍ କରିଥିବେ, ବର୍ଷେ କମ୍ପ୍ଲିଟ୍ ହେଇଥିବ ସେ ଲେବର କାର୍ଡ଼ ଏବଂ ରିନ୍ୟୁଆଲ୍ ହେଇଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ସେଇ ପିଲାମାନେ ହିଁ ଆପ୍ଲାଏ କରିବେ। କ'ଣ ନା ଯେଉଁ ପିଲାମାନଙ୍କର ବାପା ମାଆଙ୍କର ଲେବର କାର୍ଡ଼ ଥିବ ଏବଂ ସେ ଲେବର କାର୍ଡ଼ଟି କ'ଣ ହେଇଥିବ ନା ରିନ୍ୟୁଆଲ୍ ହେଇଥିବ, ତାମାନେ ବର୍ଷେରୁ ଅଧିକା ହୋଇଥିବ, ରିନ୍ୟୁଆଲ୍ ହେଇଥିବ, ସେଇମାନଙ୍କର ସେ ବା ସେଇମାନେ ଆପ୍ଲାଏ କରିବେ, ସେଇ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିବା କେଉଁ କ୍ଲାସ୍ରୁ ଆପ୍ଲାଏ କରିବେ ନା, ଯଦି ସିକ୍ସ ସେଭେନ୍ କ୍ଲାସ୍ ଆପ୍ଲାଏ କରିବେ, କେବଳ ଗାର୍ଲ ଚାଇଲ୍ଡ ମାନେ ଆପ୍ଲାଏ କରିବେ, ବର୍ଷକୁ 2000 ଟଙ୍କା ମିଳିବ। ଯଦି ଏଇଟ୍ କ୍ଲାସ୍, ଅଷ୍ଟମ କ୍ଲାସ୍ ହେଇଥିବ, ସମସ୍ତେ ଉଭୟ ବଏଜ୍ ଗାର୍ଲସ ମାନେ ଆପ୍ଲାଏ କରିପାରିବେ, ବର୍ଷକୁ 2000 ଟଙ୍କା। ଯଦି ନାଇନ୍ଥ କ୍ଲାସ୍ ହେଇଥିବ ପିଲାର, ସେ ଆପ୍ଲାଏ କଲେ ବର୍ଷକୁ 3000 ଟଙ୍କା। ଯଦି 10th class ହେଇଥିବ, ଅଲ୍ ଚିଲଡ୍ରେନ୍, ସେମାନେ ବର୍ଷକୁ 4000 ଟଙ୍କା ପାଇବେ। ଆଚ୍ଛା, ତାପରେ ଦେଖିବା 10th class ପରେ ୱାନ୍ ଟାଇମ୍ 10,000 ଟଙ୍କା ଦେବ, more than securing 90% cash award ଗୋଟେ ଅଛି। ତାପରେ ଅଛି କ'ଣ ନା 11, 12th, ତାମାନେ +2 first year, second year ପିଲା ଯଦି ଆପ୍ଲାଏ କରିବେ, 5000 ଟଙ୍କା ବର୍ଷକୁ ପାଇବେ। ଯଦି +3 ପିଲା ଆପ୍ଲାଏ କରିବେ, ବିଏ ହେଉ କି ବିଏସ୍ସି ହେଉ, ହେଲା କି ବିଏ ହେଉ କି ବିଏସ୍ସି ହେଉ କି ବିକମ୍ ହେଉ କି ପିଜି, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡ଼ି ପାଇଁ ଆପ୍ଲାଏ, ପିଲା ପଢ଼ୁଛି, ଆପ୍ଲାଏ କରିବେ, ବର୍ଷକୁ 7000 ଟଙ୍କା ସେମାନେ ପାଇବେ। ଯଦି ବିଟେକ୍, MCA, MBA ହେଲା, ଏସବୁ ପିଲା, ବି ଫାର୍ମା ପିଲା, ଏମ୍ ଫାର୍ମା ପିଲା ଯଦି ଆପ୍ଲାଏ କରିବେ, ଏଇ ପିଲାମାନେ, ସେମାନେ କେତେ ବର୍ଷକୁ 40,000 ଟଙ୍କା ପାଇବେ। ଆଚ୍ଛା, ଯଦି for BEd, CT, nursing training ପାଇଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ପିଲା ପଢ଼ୁଛି, ସେମାନେ କ'ଣ କଲେ ନା ଲେବର କାର୍ଡ଼ ଆପ୍ଲାଏ କରେ, ତାହେଲେ କେତେ ପାଇବେ ନା 10,000 ଟଙ୍କା ପାଇବେ। ଆଚ୍ଛା, ଆଉ କ'ଣ ହେଉଛି? ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ ନା 20% additional benefits to girl child of the beneficiary over and above normal assistance, ମାନେ 20% ମଧ୍ୟ ପାଇବେ। ଆଚ୍ଛା, ଏଇ ଯେଉଁ ଟଙ୍କାଟା କେଉଁ ଆକାଉଣ୍ଟ ଯିବ ନା ଟଙ୍କାଟା ଯିବ ପିଲାମାନଙ୍କର ଗାର୍ଡ଼ିଅନ୍ ଯାହା ନାଁରେ ଲେବର କାର୍ଡ଼ ରହିଛି ତାଙ୍କରି ଆକାଉଣ୍ଟକୁ ଯିବ। କ'ଣ ପାଇଁ ନା ପିଲାମାନଙ୍କୁ ପଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ Odisha Building and Other Construction Workers Welfare Board ତାଙ୍କୁ କ'ଣ କରୁଛି? କିଛି ଅର୍ଥ ପ୍ରଦାନ କରୁଛି ପିଲାମାନଙ୍କୁ ପଢ଼ାଇବା ପାଇଁ, ପ୍ରୋତ୍ସାହନ କରିବା ପାଇଁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କ'ଣ ନା ଆମେ ଆପ୍ଲାଏ କରିବା ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମେ ଆପ୍ଲାଏ କରିବା। କାହା ଦେହରେ ନା ଷ୍ଟେଟ୍ ସ୍କଲାରସିପ୍ ବା scholarship dot odisha.gov.in ୱେବସାଇଟ୍ରେ ଆମେ ଆପ୍ଲାଏ କରିବା ସ୍କଲାରସିପ୍ ପୋର୍ଟାଲରେ। କେଉଁ ସେସନ୍ ପାଇଁ ନା 22-23 ସେସନ୍ ପାଇଁ। ଆଚ୍ଛା, କ'ଣ କରିବା ନା ଆମେ ଆପ୍ଲାଏ କରିବା। ଆଚ୍ଛା, ଆପ୍ଲାଏ କଲାବେଳେ ଆମେ ଦେଖିବା ଆମର ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ହେଉଛି ନା ଡକୁମେଣ୍ଟ ହେଉଛି marksheet or certificate of last qualifying examination, ପୂର୍ବ ଏକ୍ଜାମ୍ ଯେଉଁ ପାସ୍ କରିଛ ତାର ମାର୍କସିଟ୍ ବା certificate, Aadhaar card of the parent register Odisha Building and Other Construction Workers Welfare ବୋର୍ଡ଼ରେ ଯେଉଁମାନଙ୍କର ଲେବର କାର୍ଡ଼ ରହିଛି। ଆଚ୍ଛା, ତାପରେ ତାଙ୍କ OBC ID card ଦରକାର, ବେନିଫିସିଆରୀର ID card ଦରକାର, ଫାଷ୍ଟ ପେଜ୍ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟର ଯେଉଁ ରେଜିଷ୍ଟ୍ରେସନ୍ ହେଇଥିବ, like first page account, bank ଆକାଉଣ୍ଟର ଫାଷ୍ଟ ପେଜ୍ ବା ପାସବୁକ୍ର, ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ଯେଉଁ ଖୋଲିଛ ପାସବୁକ୍ର ଫାଷ୍ଟ ପେଜ୍ଟାକୁ ସ୍କାନ୍ ହେଇକି ଅପଲୋଡ଼ ହେବ, ଯାହା ଦେହରେ କ'ଣ ରହିଛି ନା ବେନିଫିସିଆରୀଙ୍କର ନାଁ ରହିଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, IFSC code ରହିଛି, ବ୍ୟାଙ୍କର ଆଡ୍ରେସ୍ ରହିଛି, ସେଇଟା ଡିପୋଜିଟ୍ କ'ଣ ଅପଲୋଡ଼ ହେବ। ଆଉ କ'ଣ ହେବ? College I card issued by concerned authority, ପିଲା ଯେଉଁ ପଢ଼ୁଛି ତାଙ୍କର I card, identity card. ଆଚ୍ଛା, ସେ student provide admission receipt, library card, letter of undertaking from the concerned college authority। ଏଇ ଜିନିଷ ଏନି ଏ ମଧ୍ୟରୁ ଯେକୌଣସି ଗୋଟିଏ ପାଇଁ କ'ଣ କରିବ ନା ଆପ୍ଲାଏ କରିପାରିବ। ବର୍ତ୍ତମାନ ଡେଟ୍ଟା ଏକ୍ସଟେନସନ୍ ହେଇଛି। ଆପଣମାନେ କ'ଣ କରିବେ, ଖୁବ୍ ଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଜିନିଷ ଆପଣମାନେ ଜାଣିପାରିବେ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।